Power star Umakanta Barik. ମୁଇଁ ଦେଖିଲି ନା, ଜଣେ ମୁଇଁ ଦେଖିଲି ନା। ଅଞ୍ଜନ ସାର୍, ଅଞ୍ଜନ ଦା, ଆପଣ।
Hello guys, welcome to my new video. ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ଏବେ ଆମେ ଯିବୁ, ଆମ ଖଣ୍ଡକଟାରେ ଆରମ୍ଭ ହୋଇଗଲାଣି ଧନୁଯାତ୍ରା। ଆଜି ହେଉଛି 2 ନମ୍ବର ଦିନ। ଆଉ 2 ନମ୍ବର ଦିନ କ'ଣ ଲାଗି ଯାଉଛୁ? କାଲି ଟିକେ କାମ ଥିଲା, ଯାଇପାରିଲୁନି। ଆଜି ଆକ୍ଚୁଆଲି ଆମ ସମ୍ବଲପୁର ସୁପରଷ୍ଟାର ଯିଏ ଉମାକାନ୍ତ ବାରିକ, ସିଏ ଆସୁଛି ଲାଇଭ୍ ଷ୍ଟେଜ୍ ଶୋରେ ସିଏ ଆସୁଛନ୍ତି। ତ ଯିବୁ ଏବେ, ଖାଇ ପିଇକିରି ବାହାରୁଛୁ। ଆଉ ସେଠି ଗଲେ ଦେଖା ହେବା, ଯିବା। ଆଉ ଆଜି ରାତି ଭର ଶୋ ହେବ, ଯିବା ଦେଖିବା ଉମାକାନ୍ତଙ୍କ ଲାଇଭ୍ କନସର୍ଟ। ଆଉ ଆମ ଧନୁଯାତ୍ରା ବି ଚାଲିଛି। ଆଉ ଯେଉଁମାନେ ଦେଖି ଆସିବ, ଜଲ୍ଦି ଜଲ୍ଦି ଆସ। 1 ତାରିଖ ଦିନ ଲାଷ୍ଟ ହେଲା। ଆଜି 2 ଦିନ ହେଲାଣି। ଆମେ ଯାଉଛୁ, ବାହାରିଲୁ, ବାହାରେ ବାହାରି ଯାଇଛୁ। ଦେଖି ସେ PCR ବି ଚାଲିଲା। ମାନେ ଉମାକାନ୍ତକୁ ଦେଖି ଯିବା ଲାଗି ମାନେ କେତେ ମାନେ ଲୋକ ଭିଡ଼ ହେଇଛି। ସାମ୍ନାରେ ଦେଖ, ସବୁ ଯିବେ, ସବୁ ଖଣ୍ଡକଟା ଯିବେ, ଏକରେ ବି ସବୁ ଖଣ୍ଡକଟା ଯିବେ। ଏତେ ବାଇକ୍ ଯାଉଛି ସେପଟୁ, ସବୁ ଏତେ ଗାଡ଼ି ଯାଉଛି, ସବୁ ଯାଉଛନ୍ତି ଖଣ୍ଡକଟା ଖାଲି ଉମାକାନ୍ତର ଲାଇଭ୍ କନସର୍ଟ ଦେଖିବା ଲାଗି। ସବୁ ସମସ୍ତେ ଦେଖ, ସବୁ ଯାଉଛନ୍ତି ସବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଖଣ୍ଡକଟା ଗାଁରେ। ଆଉ ଏଖୁଣି ଯାଉଛୁ କଂସ ମଣ୍ଡପ। ଆଉ ସାମ୍ନାରେ ଅଛି ଗୋପପୁର। ଆମ ଘର ପାଖରେ ଏଇଟା ଗୋପପୁର ଅଛି, ଭିତରେ ଅଛି। ଭିତରେ ଏଠି କେହି ନେଇଥିବେ ଏଇଟା ସବୁ। ଏବେ ଯିବା କଂସ ମଣ୍ଡପ, ମୀନା ବଜାର ଫିନା ବଜାର ଦେଖି ଦେଖି ଯିବା। ତାପରେ ଅଛି ଉମାକାନ୍ତର ମାନେ ଲାଇଭ୍ କନସର୍ଟ ରାତି 10 ବଜେ। ଯିବା এখন। ତ ଏ ଭିତର ଆଡ଼େ ଅଛି ଗୋପପୁର। ତ ଏପଟେ ଅଛି କଂସ ମଣ୍ଡପ ରାସ୍ତା, ଯିବା, ଚାଲି ଚାଲି ଯିବା। ତ ଫାଇନାଲି ଯାତ୍ରା ପଡ଼ିଆ ପହଞ୍ଚିଗଲୁ। ଆଉ ସାମ୍ନାରେ ଅଛି ମୀନାବଜାର ପଡ଼ିଆ, ତାପରେ ହେ ସାଇଡ଼୍ରେ ଅଛି କଂସ ଦରବାର, ଆଉ ଏପଟେ ଅଛି ମୀନାବଜାର ପଡ଼ିଆ। ଲାଇଟ୍ ବହୁତ ହେଲା। ମୀନାବଜାର ପଡ଼ିଆ ଆଗଆଡ଼େ ଦିଶୁଥିବ, କେଡ଼େ ବଡ଼ ରେଣ୍ଟି ଆସିଛି। ଆଉ ଏପଟେ ସବୁ ଷ୍ଟଲ୍ ମାନେ ପଡ଼ିଛି। ଯିବା এখন ଭିତରକୁ ଟିକେ ବୁଲାବୁଲି କରିବା। এখন ତ ଆସିନି, ମାନେ ଉମାକାନ୍ତ ବାରିକ ଆସି ନାଇଁ ଆସି। ଆଉ ଆମେ ଖାସ୍ ଉମାକାନ୍ତ ବାରିକକୁ ହିଁ ଦେଖି ଆସିଛୁ ଖାସ୍। ଆଉ ମୀନା ବଜାର ତ ଏମିତି ବହୁତ ଦେଖିଛୁ, ହେଲେ ଆମେ ଲାଇଭ୍ କନସର୍ଟ ଦେଖି ଆସିଛୁ। ଆଉ ତ ଇଏ ହେଲା, ତ ଏଇଠୁ ସବୁ ଦୋକାନ ବଜାର ଷ୍ଟାର୍ଟ। ଆଉ ଆଜି ଏତେ ଭିଡ଼ ନାହିଁ ନ ଦୋକାନ ବଜାର ଲାଗି, ଆଉ ଦିନେ 2 ଦିନ ଟାଇମ୍ ଲାଗବ। ରେଣ୍ଟି ଫେଣ୍ଟି ସବୁ ଚାଲୁଛି। ଆଉ ବାସ୍ 2 ଦିନ ପରେ ଏତେ ଜୋର ଭିଡ଼ ହେବ, ଏଠି ଚାଲବା ମାନେ ପସିବୁଲ୍ ନାହିଁ ହୁଏ ହେଲା। ତ ପୁରା ଖାଲି ଏବେ ଜଷ୍ଟ ଦୋକାନ ମାନେ ସବୁ ବସୁଛି। କାଲିଠୁ ପ୍ରବଳ ଭିଡ଼ ହେବ। ସବୁ ନୂଆ ନୂଆ ଦୋକାନ ମାନେ ଆସିଛି, ସବୁ ରେଡ଼ି କରୁଛନ୍ତି ଦୋକାନ ମାନେ। ରେଣ୍ଟରେ ବି ଲାଇଟ୍ ଫାଇଟ୍ ଲାଗିନି, ସବୁ ଚାଲୁ ହେଉଛି। ଆଉ ମାନେ କଥା ରାସ୍ତା ପୁରା ଖାଲି, ଟୋଟାଲ ଖାଲି ରାସ୍ତାରେ ଆମେ ଚାଲି ଚାଲି ଚାଲୁନି। ତ ହେଲା ରେଣ୍ଟରେ ଏବେ ତ ଲାଇଟ୍ ଲୁଟା ଜଳୁନି କି ଜଳୁନି କେଜାଣି। ଏବେ ମୀନା ବଜାର ଟିକେ ବୁଲିଦେବା, ତାପରେ ଯିବା କଂସ ଦରବାର ଟିକେ। ଆଉ ଆସରେ। ତ ମୀନା ବଜାର ଭିତରକୁ ଟିକେ ଏଇଟା ଯେମିତି ଦିଶୁଛି, ବାସ୍ 2 ଦିନ ପରେ ଏଇଟା ମାନେ ଅବସ୍ଥା ନଥିବ, ଏମିତି ଭିଡ଼ ଥିବ ଯେ। ଏ ରେଣ୍ଟି ତ ଚାରିଆଡ଼େ ଖାଲି ଖାଲି, ମାନେ ବେଶୀ ଲୋକ ନାହିଁ। ମେନ୍ ଭିଡ଼ ହେବ ରାତି 10ଟା ପରେ ଲାଇଭ୍ କନସର୍ଟରେ। ଆଉ ସବୁ ଦୋକାନ ଦୋକାନୀ ଆସିଛି। ଏ ସବୁ ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ, ଦୋଳି ଫୋଳି, ଆଉ ସବୁ ଦୋକାନ ମାନେ ଏବେ ତକ ବସିନି, ସବୁ ଆସନ୍ତି, ଅନଲୋଡ଼ ହେବ ଏଖୁଣି। ଆଉ ତ ଭିଡ଼ ଫିଡ଼ କିଛି ନାହିଁ ଆଉ ଯାଉଁ ଟିକେ ରାଉଣ୍ଡ ମାରିଦେବୁ ଖାଲି। ଏପଟେ ଆସିଛି। ହ୍ୟାଣ୍ଡଲୁମ୍। ଏଟା କ'ଣ ବେତରେ ସବୁ ବନା ହେଇଛି ସୋଫା ସବୁ।
गोलू का पकड़।
ଏଇଟା ବଢ଼ିଆ ହେଇଛି। କିରେ, କୁଆଡ଼େ ଗଲେ ମାନେ? ପଶିଗଲୁ ପୁରା ମେନ୍ ପଡ଼ିଆ, ଯେଟା କଂସ ଦରବାର ପାଖରେ ପହଞ୍ଚିଗଲୁ। ସାମ୍ନାରେ କଂସ ଦରବାର, ଆମେ ବାଟ ଜାଣିପାରୁନୁ। ସାମ୍ନାରେ ଅଛି କଂସ ଦରବାର। ତ ଯିବା, ସାମ୍ନାକୁ ଯିବା।
ହେଲା କଂସ ଦରବାରର ପଡ଼ିଆ। ଆଉ ଆମ କୁଚିଣ୍ଡାର ମାନେ ସବୁଠୁ ଫ୍ୟାନ୍ସି ଗାଡ଼ି, ହେଲିକପ୍ଟର ଗାଡ଼ି। ଭାଇରେ, ହେଲିକପ୍ଟର ଗାଡ଼ି। ପୁରା ଫେମସ୍ ଗାଡ଼ିରେ ଭାଇ, ହେଲିକପ୍ଟର କାର୍। ଏ ରାଜାର ରଥ। ଏ ସାମ୍ନାରେ କଂସ ଦରବାର। ଆଉ କେଉଁ ହିସାବରେ ଭିଡ଼ ଦେଖ, ପ୍ରବଳ ଭିଡ଼। ଆମ ପାଖକୁ ଯାଇନୁ, ଡେକୋରେସନ୍ ଦିଶୁଛି। ହେଉଛି ପୁରା ରାଜ ଦରବାର ଚାଲିଛି ଆଉ ଡେକୋରେସନ୍ ଦେଖି ପାରୁଥିବେ କେମିତି। ଏଇଟା ହେଉଛି କଂସ ମଣ୍ଡପ।
ପୁତ୍ର ସେଥିପାଇଁ ଚାଲି ଆସିଛି ମଥୁରା ରାଜ୍ୟକୁ।
ବାପରେ, କୋଉ ହିସାବରେ
ଆ ପୁତ୍ର, ଆ।
ପବିତ୍ର ଭୋଜ ବଂଶରେ ଜନ୍ମ ଗ୍ରହଣ କରି କେତେ ଗର୍ବ ଅନୁଭବ ନ କରୁଥିଲା ଏହି ମହାରାଜ କଂସ।
କ୍ଲିୟର ଆସୁନି ହୋ।
ମନେ ମନେ ଗର୍ବ କରି କହୁଥିଲା, ପରମ ଏକ କୋଟି ପୁତ୍ର କରିପାରନ୍ତି ନାହିଁ, କିନ୍ତୁ ଗୋଟାଏ ଚନ୍ଦ୍ର।
ଆଜି ଆପଣଙ୍କର ରାଜକୀୟ ଅତିଥି ଭାବରେ ଆପଣଙ୍କ ଦରବାରରେ ଶୋଭା ପାଉଛନ୍ତି ପଶ୍ଚିମ ଓଡ଼ିଶା ତଥା ସମଗ୍ର ରାଜ୍ୟର ଜଣେ ଅନନ୍ୟ ସ୍ୱର, ଯିଏ ପ୍ରତ୍ୟେକଙ୍କ ହୃଦୟରେ ବିରାଜମାନ କରନ୍ତି, ଜଣେ ଅନନ୍ୟ ଜନନାୟକ, ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାର ତଥା ବର୍ତ୍ତମାନ ମାନ୍ୟବର ବିଧାୟକ ସମ୍ବଲପୁର ମାନନୀୟ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ଉପ
ମୁଁ ଦୁର୍ଗା ଦୁର୍ଗତି ନାଶିନୀ, ମୁଁ ଚଣ୍ଡୀ, ମୁଁ ଚାମୁଣ୍ଡି, ଓ ମହାମାୟା, ମୋ ବିଜୁଳି କନ୍ୟା, ତତେ ଯେ ବଧିବ ବଢୁଛି ଗୋପରେ ଅଷ୍ଟବର୍ଷ ବିନାଶୀ।
ଫାଇନାଲି ଉମା ଦାଦା ଆସିଗଲେନ। ଏଇଟା ତାଙ୍କର ଥାର୍ ରକ୍ସ ସେଇଟା ଅଛି। ଆଡ଼େ ଯାଇ ସାରିଲେନ। ଆରେ ଯିବା, ଆମେ ଆରପଟ ସାଇଡ଼୍ ରହିଗଲୁ।
ଗୀତ ଗାଇଲା ଭିତରେ କିଛି ଭୁଲ ହେଇଯିବ ହେଲେ କ୍ଷମା କରିଦେବେ। ଭଜ ମନ ଭଜ, ଭଜ ମନ ଜୟ ଗଣେଶ ଦେବା। ଭଜ ମନ ଭଜ, ଭଜ ମନ ଜୟ ଗଣେଶ ଦେବା।
ଆହୁରି ଜୋରରେ ହେବାର କଥା। ଆମର ଖଣ୍ଡୋକଟା ସବୁବେଳେ ଭଲ ପାଇବାର ଦେଶେ ସମସ୍ତଙ୍କୁ ଆଏ ତ ଗୋଟେ ଜୋରସୋର ତାଲି ସବୁଆଡୁ ମିଶିକରି। ଇ ଭଲ।
ପାଇବାର ଇ ପ୍ୟାର ସବୁବେଲେ ଆପଣମାନଙ୍କର ଥାଉ ସଦା ସର୍ବଦା, ଆଉ ଆପଣମାନଙ୍କର ଆଶୀର୍ବାଦ ଏନ୍ତା ଥାଉ। ଗୋଟେ ଜୋରସୋର ହୁଲାହୁଲିଟେ ହଉ, ସବୁଆଡ଼େ ଜୋରସୋର ହୁଲାହୁଲିଟେ। Thank you, thank you.
ତାଙ୍କର ମୁହଁ ତ ଶୁନଲେ, କିନ୍ତୁ ସବୁ କିଛି ମୋର କଥା ହେ। ମୁଇଁ ଯାହା କହବା ଲାଗି କହିଥିମି, ସେମାନେ କହିଛନ୍। କେତେ ବଢ଼ିଆ ବଢ଼ିଆ ମନ୍ତ୍ରୀ ଆଜ୍ଞା ମାନେ ଅଛନ୍ ଇନ। ଆମର ରବି ନାୟକ ଆଜ୍ଞା, ଆମର ଜନାୟକ ମିଶ୍ର ଆଜ୍ଞା। ବଡ଼ା ତ ସୁରେଲି ରେ, ମୋହ ସେ ସଜନୀ ନା। ସାଉଣ୍ଡଟା, ଆମର ସାଉଣ୍ଡ ଇଞ୍ଜିନିୟର, ଟିକେ ସାଉଣ୍ଡଟା ଖୋଲି ଦଉନ୍। ସାଉଣ୍ଡ ବହୁତ କମ୍ ଲାଗୁଛି, ସାଉଣ୍ଡ ପୁରା ଖୋଲି ଦଉନ୍। ବଡ଼ା ସୁରେଲି ରେ।
ବିଛେଇ ଯାଉଛେ, ମହା ମୁସ୍କିଲ ହେ। ହଁ କି ନାଇଁ? ସମ୍ବଲପୁରୀ ୱାର୍ଲଡ ଫେମସ ତ? ତ ନିହାତି ଗୁଟେ ଜୋରସୋର ତାଲି ହେବାର କଥା, କମିଟି ଆଜ୍ଞା ମାନଙ୍କର ଲାଗି ଗୁଟେ ଜୋରସୋର ତାଲି। ହଁ ଆଜ୍ଞା, ଯେତେବେଲେ ପ୍ରିୟାର ଗାଁ ନଦୀର ସେ ଫାଲେ ଥିସି, ମନଟା ଟିକେ ଅଲଗା ଲାଗ୍ସି। ହେ ତ ନିଜର ଲୋକ ଯଦି ନଦୀର ସେ ଫାଲେ ରହିଥିବା, ମନଟା କେନ୍ତା ଲାଗବା? ବଡ଼ାଟେ ଦରଦ ଲାଗ୍ସି କି ନାଇଁ? ତ ସେଥିର୍ଲାଗି କଥା ପଦେ, ଗୁଟେ ନଦୀ କାଣା, ତୋର ଲାଗି ସାତଟା ସମୁଦ୍ର ପାର ହେଇଯିମି, ତୁଇ ଜାନ୍ କାଣା ମାଗୁଛୁ ଧନ, ତୋର ଲାଗି ମୁଇଁ ଜୀବନ ଦେଇଦେମି। ଗୁଟେ ଜୋରସୋର ତାଲି ହଉ ନିଜର ଲୋକ।
ଘୁରି ଘୁରି ତୋତେ ଭୁଲି ନାଇଁ ପାରମି।
ये दिन ये महीने साल गुजर जाएंगे मेरे यार, मगर इतना रखना ख्याल, जीना सिर्फ मेरे लिए, जीना सिर्फ मेरे लिए, कसम से जीना सिर्फ मेरे लिए, जीना सिर्फ मेरे लिए। ये दिन ये महीने साल गुजर जाएंगे मेरे यार, मगर इतना रखना मुई मानसी। हो ତାପରେ ମୁଇଁ ତତେ ପୂଜା କରସି। ମୋ ସାଙ୍ଗେ ଗାଇବ ହେଲା। ସବେ ମୋବାଇଲ ବନ୍ଦ କର, ଏଇନା ବନ୍ଦ କର। ଉମାଦା ଉମାଦା କିଲୋ ନାଇଁ ଭୁଲି ଯିବୁ ସଲି, ତୋର ବିନା ଜୀବନେ ନାଇଁ ଭୁଲି ଯିବୁ। ସବୁଆଡୁ କହିବ ମୋର ଭାଇମାନେ, ନାଇଁ ଭୁଲି ଯିବୁ ତୋର ବିନା ଜୀବନେ। ସଲି ବୋଲ।
ଆପଣ ଟିକେ ଇ ପାସ୍କେ ଟିକେ ଆଇଲେ ଭଲ ଲାଗବା। ଟିକେ ଖାଲି ମୋ ରିକ୍ୱେଷ୍ଟ, ଆସୁନ୍ ଆସୁନ୍, ଫେର୍ ପଲେଇ ଯିବେ ଆପଣ, ଫେର୍ ପଲେଇ ଯିବେ, ଆସୁନ୍। ଇ କେନ୍ ଦାଦା, ଅଞ୍ଜନ ଦା ଆଜ୍ଞା ପରମିଶନ ଦେଲେ ନା। ବଂଶୀ ବାଲେ ସବୁଆଡୁ ସାଉଣ୍ଡ ଟିକେ ଦରକାର। ଏଇଟା ମଜା ନାଇଁ ଲାଗଲା, ଖଣ୍ଡକଟାର ସାଉଣ୍ଡ ଲେଖେ ନାଇଁ ଲାଗଲା, ଜୋରସୋର ହଉ। ବଂଶୀ ବାଲେ ମୋর ପ୍ରିୟା ସାଙ୍ଗେ ମୋর ଧନ ସାଙ୍ଗେ କେତେ ଦୂରେ ସେ। ମୁଇଁ କାଁ କରି ଆଇছি ତ ସବୁ ତ ତମେ ଜାନିଛ ପୁରା, ଆଉ ମୁଇଁ କାଁ କରି ଆଇଛେ ଗାଇ କିଏ ଜାନେ। ମୋর କଥା କେ ପ୍ରଭୁ କରିଦେ, ପ୍ରଭୁ କରିଦେ। ବଂଶୀ ବାଲେ ମୋর ପ୍ରିୟା ସାଙ୍ଗେ ମୋর ଧନ ସାଙ୍ଗେ। ଏଛିନି ହେଲା ହେଲା ନାଇଁ ଲାଗି। ମୋর ପ୍ରିୟା ସାଙ୍ଗେ ମୋর ଧନ ସାଙ୍ଗେ ଏଛିନି ହେଲା ହେଲା ବେଶ। Thank you. ତମର ମାନଙ୍କର ଖୁସିରେ ମୋର ଖୁସି ଅଛି, ହେନ୍ତା ମତେ ଭଲ ପାଇବାର ଦଉଥ। ବଂଶୀ ବାଲେ ଲେକିନ ଯେନ୍ ଯେନ୍ ମାନେ ଏଇ ଗାନାକେ ଭଲ ପାସନ୍ ହାତ ଉପର କରି ତାଲି ମାରବ, ତାଲି ମାରବ, ହାତ ଉପର କରି ଦେଖମା। ମୋর ପ୍ରିୟା ସାଙ୍ଗେ ମୋর ମୁଲାକାତ କରିଦେ, ପ୍ରିୟା ସାଙ୍ଗେ ମୋର ଆଠେ ପଛାଡ଼େ ଟିକେ ଗୋଟେ ନାଦାନ ପିଲାଟେ ଥିଲେ ତ ଜୋର ଆଉଛେ, ତାହାକୁ ଭର୍ତ୍ତି ହେବାର କଥା, ଟିକେ ପଳେଇ ଆଇଛନ୍। ତାଲି ଉପର କର। ମୋর ପ୍ରିୟା ସାଙ୍ଗେ ମୋর ମୁଲାକାତ କରିଦେ, ପ୍ରିୟା ସାଙ୍ଗେ ମୋର ମୁଲାକାତ କରିଦେ। ଓ କେତେ ଦୂରେ ସେ ରହି ଯାଇଛେ ମୋର କଥାକେ, କେତେ ଦୂରେ ସେ ରହି ଯାଇଛେ। ପ୍ରଭୁ କରିଦେ, ପ୍ରଭୁ କରିଦେ। ତମରଟା ବି ମୁଇଁ ଗାଇବି ସେ ଜରୁଆ ବ୍ୟକ୍ତି ଲାଗି, ଜରୁଆ ବ୍ୟକ୍ତି ଲାଗି ମୁଇଁ ତମରଟା ବି। କେତେ ଦୂରେ ସେ ରହି ଯାଇଛେ ମୋର କଥାକେ। ଏଛିନି ବଢିଆ ଲାଗଲା। ଏଇଟା ହଉଛେ ଖଣ୍ଡକଟାର ପ୍ୟାର। ବଂଶୀ ବାଲେ ସବ ମିଶିକିରି କହିବ, ମୋর ପ୍ରିୟା ସାଙ୍ଗେ ମୋর ଧନ ସାଙ୍ଗେ ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ, ପ୍ରିୟା ସାଙ୍ଗେ।
ଭୁଇଆ ସାଙ୍ଗେ ମୋର ମୁଲାକାତ। ଆରେ ଡର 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 ଡର, ଚାଲ ଭାଗି ଯିମା। ନାଇଁ ଡର ଲାଗବା ନା? ପିଲାମାନେ, ମରଦ ପିଲାମାନେ ଘରେ। ଚାଲ ଭାଗି ଯିମା, ଘରୁ ପଲେଇ ଯିମା। ମୂର୍ତ୍ତି ମାନେ କାହିଁକି ଇଏ ବୁଆ? ମୁଇଁ ମୂର୍ତ୍ତି ମାନେ ହେଲେ ବୋଲି ଭାବୁଛେ, ଫେର୍ ଦେଖିଲି ହଲା ଝୁଲା କେନ୍ତା କରୁଛନ୍ କି ବୋଲି। ଆଜ୍ଞା ମାନେ ନମସ୍କାର। ସବୁ କଂସ ଆଜ୍ଞା ମାନଙ୍କର ଦୂତମାନଙ୍କୁ ନମସ୍କାର। ଚାଲ ଭାଗି ଯିମା, ଘରୁ ପଲେଇ ଯିମା। ହେ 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 ହେ।
50, 60, 70, 80 ଏନ୍ତା କରି କିଲୋମିଟର ନାପି ନି ହୁଏ। ଆପଣମାନେ ହେତ୍କି ଧୁରିଆଡ଼ୁ ଆସୁଛନ୍ ତ ଯେନ୍ତା ଆପଣମାନେ ଆସୁଛନ୍, ଆରାମସେ ଆସୁଛନ୍, ହେନ୍ତା ଆରାମସେ ଯିବେ। ସବୁବେଲେ ତାଗିଦ କରସନ୍ ଯେ ଉମା ଦାଦା ସବୁବେଲେ ମୋର ଅଡିଏନ୍ସ, ସବୁବେଲେ ମୋର ଭଗବାନ ମାନେ ଭଲସେ ଆନା ଜାନା କରୁନ୍, ଭଲସେ ରହୁନ୍ ବୋଲିକରି। ସେଥିର୍ ଲାଗି ଏତ୍କି ସୁଚିନ୍ତିତ କରୁଥିବା ଲୋକ ହେଟା ହଉଛନ୍ ଉମା ଦାଦା ଆଜ୍ଞା। କଥାରେ ଅଛି ଆଜ୍ଞା, ଥିଲେ ଥାଉ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର ଆଜ୍ଞା।
କୁଆଡ଼େ ଗଲା?
ପହିଲା ଗୁଟେ ଭଲ ମନୁଷ୍ୟଟେ ହେବା ଦରକାର, ତାରପରେ ଆମେ ଅଲଗା କିଛି ବନମା। ତ ନିହାତି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଗୁଟେ ଜୋର ସୋରିଆ ତାଲି ହେବାର କଥା ଉମା ଦାଦା ଲାଗି। କାଲକେ 4 ବଜେ ନାପକଲି ହେବା।